ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆଜି ଆମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ସେଇ ବିଷୟରେ ଆଜି ଆମେ ପଢ଼ିବା। ତ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଦ୍ୱାରା ଆଧାରିତ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇପାରିବେ। ତ ଆରମ୍ଭ କରୁଛୁ। ସାମ୍ବିଧାନିକ ବ୍ୟବସ୍ଥା କହିଲେ କ'ଣ ବୁଝାଯାଏ ନା, ଆମେ ପିଲେ ଜାଣିଛେ ଯେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆମ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ତାପରେ ଯେଉଁ ବ୍ୟବସ୍ଥାମାନ ଏଇ ସମ୍ବିଧାନରେ ରହିଛି, ତାହା ହିଁ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତାହେଲେ ପାଠ ଉପରକୁ ଯିବା। ଦେଖ, ଆମ ଭାରତରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଛି। ଯେହେତୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହିଁ ପ୍ରତିଷ୍ଠିତ ହୋଇଛି। ଗଣ ମାନେ ଲୋକମାନଙ୍କର ଶାସନ, ଲୋକମାନେ ଯେଉଁ ଭଳିଆ ଶାସନ ଚାହାନ୍ତି ତାକୁ ହିଁ ବେସ୍ କରି ଆମର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଛି। ଦେଖ, 1947 ମସିହା ଅଗଷ୍ଟ 15 ତାରିଖରେ, ଦେଖ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସମସ୍ତେ ଜାଣିଥିବ, ଭାରତ ବହୁ ବର୍ଷ ଧରି ଇଂରେଜମାନଙ୍କର ଅଧୀନରେ ଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ସେ ସ୍ୱାଧୀନତା ଲାଭ କଲା ଏବଂ ଦେଶରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୂଳଦୁଆ ପଡ଼ିଲା। ଯେତେବେଳେ ଦେଶ ସ୍ୱାଧୀନ ହୋଇଗଲା 1947 ମସିହାରେ, ତାପରେ ପରେ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ମୂଳଦୁଆ ପଡ଼ିଥିଲା। ମାତ୍ର 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଗଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା ସତ, ମାତ୍ର ଏହାକୁ କାର୍ଯ୍ୟକାରୀ କଲାବେଳକୁ ନୂତନ ସମ୍ବିଧାନର ବ୍ୟବସ୍ଥା ବା ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଯେଉଁ ଭାରତକୁ ପ୍ରତିଷ୍ଠିତ କରାଗଲା, ତାହା ହୋଇଯାଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ଏବେ ବିଶ୍ୱରେ ପ୍ରାୟତଃ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ଆମ ଦେଶ ଭାରତବର୍ଷ ଭଳି ଆହୁରି ଅନେକ ଦେଶ ଅଛି। ଟୋଟାଲ 130ଟି ଦେଶ, ପ୍ରାୟ 130ଟି ଦେଶରେ ଏଇଭଳି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଅଛି। ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏଇ ଯେଉଁ ଗଣତନ୍ତ୍ର, ତାର ଶାସନ ବ୍ୟବସ୍ଥାଟା ହେଉଛି ଲୋକମାନଙ୍କର ହିଁ ଶାସନ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶ ଶାସନରେ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ର ଆଗକୁ ଅଛି, ଗଣର ଅର୍ଥ କ'ଣ, ତନ୍ତ୍ରର ଅର୍ଥ କ'ଣ, ତୁମେମାନେ ବି ଜାଣିଥିବ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା ହିଁ ହେଉଛି ଗଣତନ୍ତ୍ର। ତେଣୁ ଏଥିରେ ନାଗରିକମାନେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ ସିଧା ଅଂଶଗ୍ରହଣ କରିପାରନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ରଖିଥାନ୍ତି। ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ନାଗରିକ ନିଜକୁ ସ୍ୱାଧୀନ ମନେ କରନ୍ତି ବା ସ୍ୱାଧୀନତାର ସହିତ ଏଥିରେ ତାଙ୍କର ମତ ପ୍ରକାଶ କରିଥାନ୍ତି ଗଣତନ୍ତ୍ରରେ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଏକ ଶାସନ ବ୍ୟବସ୍ଥାଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଉ କି ନିର୍ଦ୍ଦିଷ୍ଟ ଗୋଷ୍ଠୀ ହେଉ, ତାଙ୍କ ହାତରେ ନ୍ୟସ୍ତ ହୋଇନଥାଏ। ଏହା ହେଉଛି ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା। ଏହା ହିଁ ହେଉଛି ଜନସାଧାରଣଙ୍କ ଦ୍ୱାରା ପରିଚାଳିତ, ଲୋକମାନେ ହିଁ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଅଧୁନା ଗଣତନ୍ତ୍ର ଏକ ସର୍ବୋତ୍କୃଷ୍ଟ ଶାସନ ଭାବରେ ପରିଗଣିତ ହେଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବାସ୍ତବରେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଆବ୍ରାହମ ଲିଙ୍କନ, ଯିଏକି ପୂର୍ବରୁ, ବହୁ ପୂର୍ବରୁ ଆମେରିକାର ପ୍ରେସିଡେଣ୍ଟ ଥିଲେ, ସେ ହିଁ କହିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଆବ୍ରାହମ ଲିଙ୍କନ ସେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। Democracy is the by the people, of the people, for the people ବୋଲି ସେ ହିଁ କହିଥିଲେ। ରାଜନୀତି ବିଜ୍ଞାନୀ, ଆଉ ଜଣେ ରାଜନୀତି ବିଜ୍ଞାନୀ ସିଲି, ସିଏ କ'ଣ ମତ ଦେଇଥିଲେ? ସେ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିପାରନ୍ତି ବା କରିଥାନ୍ତି, ତାହାକୁ ହିଁ ଗଣତନ୍ତ୍ର କୁହାଯାଏ। ଏଠି ଦୁଇ ଜଣ ଦୁଇଟା କଥା କହିଲେ। ଆବ୍ରାହମ ଲିଙ୍କନ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। କିନ୍ତୁ ରାଜନୀତି ବିଜ୍ଞାନୀ ସିଲି ସେ କହିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଦୁଇ ଜଣ ଦୁଇଟି ସଂଜ୍ଞା ଦେଲେ। ଓକେ, ଉପଯୁକ୍ତ ସଂଜ୍ଞା ଦୁଇଟିକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ସେମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ରହିଥାଏ। ଏଇ ଦୁଇଟି ସଂଜ୍ଞାକୁ ଲକ୍ଷ୍ୟ କରି ଆମେ ଜାଣିବାକୁ ପାଇବା ଯେ ଏହାଦ୍ୱାରା ପ୍ରତ୍ୟେକ ନାଗରିକ ସେମାନଙ୍କର ଅଧିକାରକୁ ସୁରକ୍ଷିତ ରଖିପାରିବେ ଏଇ ଗଣତନ୍ତ୍ର ମାଧ୍ୟମରେ। ନେକ୍ସଟ, ଗଣତନ୍ତ୍ର ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟିଏ ହେଉଛି ପରୋକ୍ଷ ଗଣତନ୍ତ୍ର। ପରୋକ୍ଷର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଗୋଟେ ପ୍ରତ୍ୟକ୍ଷ, ଯେଉଁଟାକି ସିଧାସଳଖ ଡାଇରେକ୍ଟ ଗଣତନ୍ତ୍ର ଯେଉଁଟା, ସେଇଟା ହେଉଛି ପ୍ରତ୍ୟକ୍ଷ। ଆଉ ଗୋଟେ ହେଉଛି ପରୋକ୍ଷ, ଯେଉଁଟାକି ଇନଡାଇରେକ୍ଟ, ତାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଜାଣିବା ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ଦେଖ, ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ଏଇଟା ମନେ ରଖ, ଗ୍ରୀସରେ, ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଜ୍ୟରେ ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ସିଧାସଳଖ, ଯେଉଁଠି ଆମେ ନ୍ୟାୟ ଦେଇପାରିବା, ଗୋଟେ ଲୋକ ବ୍ୟକ୍ତିର ପ୍ରତ୍ୟେକ କଥାକୁ ବୁଝିପାରିବା, ସେଇଟା ହିଁ ହେଉଛି ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର, ସିଧାସଳଖ ଡାଇରେକ୍ଟ। ନଗର ରାଜ୍ୟର ଆୟତନ ଦେଖ, ନଗର ରାଜ୍ୟର ଆୟତନ କ୍ଷୁଦ୍ର ଓ ଲୋକ ସଂଖ୍ୟା ସୀମିତ ଥିବା ହେତୁ ନଗର ରାଜ୍ୟର ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ। ଯେହେତୁ ନଗର ରାଜ୍ୟ ଥିଲା ବହୁତ କ୍ଷୁଦ୍ର ରାଜ୍ୟ, ଛୋଟ ରାଜ୍ୟ, ସେଠି ସମସ୍ତେ ସାମିଲ ହେଇପାରୁଥିଲେ, ଏକତ୍ରିତ ହୋଇକି ମଧ୍ୟ ଆଲୋଚନା କରିପାରୁଥିଲେ, ସବୁ ଭଲ ମନ୍ଦର ବିଚାର ହେଇପାରୁଥିଲା। ତେଣୁକରି ସେଠି ହିଁ ପ୍ରତ୍ୟକ୍ଷ ଗଣତନ୍ତ୍ର ସଫଳ ହୋଇପାରିଥିଲା। ସେମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହା ପ୍ରାୟ ସମ୍ଭବ ନୁହେଁ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ରାଷ୍ଟ୍ରରେ ଲୋକ ସଂଖ୍ୟା ଅଧିକ ହୋଇ ଚାଲିଛନ୍ତି, କାରଣ ଜନସଂଖ୍ୟାର ବହୁଳତା ଓ ଆୟତନର ବିସ୍ତୃତି ଦୃଷ୍ଟିରୁ ବର୍ତ୍ତମାନର ବହୁତ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ସମ୍ଭବ ହେଉନି। ବର୍ତ୍ତମାନ ଜନସଂଖ୍ୟା ବଢ଼ିଗଲେଣି, ତାପରେ ବିରାଟ ବଡ଼ ରାଷ୍ଟ୍ର ଯେଉଁଟାକି ଆୟତନ ଅନୁସାରେ ବହୁତ ବଡ଼, ଏଭଳି ବିଶାଳ ରାଷ୍ଟ୍ର ଓ ଜନସଂଖ୍ୟା ବହୁଳ ଦେଶ ଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭାଳିବା ସମ୍ଭବ ହୁଏନି ବା ହୋଇପାରୁନାହିଁ। ଆମ ଭାରତ କଥା ଚିନ୍ତା କରାଯାଉ। ଆମ ଭାରତର ବହୁଳ ଜନସଂଖ୍ୟା ଓ ଆୟତନର ବିଶାଳତା ଦୃଷ୍ଟିରୁ ଆମ ଦେଶରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠିତ ହେଇଛି। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଆମେ ପଢ଼ିଲେ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗ୍ରୀସର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କିନ୍ତୁ ଭାରତ ଏକ ବିଶାଳ ରାଷ୍ଟ୍ର ହୋଇଥିବାରୁ ଏଥିରେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି। ଭାରତ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏସବୁ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏସବୁ ଦେଶରେ କ'ଣ ହେଉଛି ନା ଏଇ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ହେଉଛି, ଯେଉଁଟାକି ପରୋକ୍ଷ ଗଣତନ୍ତ୍ର। ନେକ୍ସଟ, ଭାରତର ସମ୍ବିଧାନରେ ପ୍ରଦତ୍ତ ଗଣତାନ୍ତ୍ରିକ ବ୍ୟବସ୍ଥା, କ୍ୟାବିନେଟ୍ ମିଶନର ପ୍ରସ୍ତାବ। ଆମେ ପଢ଼ିଥିଲେ କ୍ୟାବିନେଟ୍ ମିଶନ ହିଷ୍ଟ୍ରିରେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ସଭାର ପ୍ରଥମ ବୈଠକ ବସିଥିଲା 1946 ମସିହା ଡିସେମ୍ବର ମାସ 9 ତାରିଖରେ। ଗୋଟେ ନୂତନ ମାନେ ସମ୍ବିଧାନ ପ୍ରଣୟନ ସଭା ହେବ, ନୂଆ କରି ଗୋଟେ ସମ୍ବିଧାନ ପ୍ରଣୟନ ହେବ, ସବୁ ଶାସନ ବ୍ୟବସ୍ଥା ତାରି ଦ୍ୱାରା ପରିଚାଳିତ ହେବ। ଏଇ ଯେଉଁ ବ୍ୟବସ୍ଥାଟା ହେଲା, ଏଇଟା ପ୍ରଥମେ 1946 ମସିହା ଡିସେମ୍ବର 9ରେ ବୈଠକ ବସିଥିଲା। ତାର ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ, ମାନେ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହେଲା। ପ୍ରାୟ କେତେ ଦିନ ଲାଗିଗଲା ନା ଦେଖ, 2 ବର୍ଷ 11 ମାସ 18 ଦିନ ପରେ ଯାଇ ସମ୍ବିଧାନ କାର୍ଯ୍ୟ ଶେଷ ହେଲା। 1949 ମସିହା ଜାନୁଆରୀ 30ରେ ଶେଷ ହେଲା, ସରି, 1949 ନଭେମ୍ବର ମାସ 26ରେ କାର୍ଯ୍ୟ ଶେଷ ହେଲା। ତାର 2 ମାସ ପରେ, ମାନେ 1950 ଜାନୁଆରୀ 26ରେ ପୁରା ସେଇ ଦିନଠାରୁ କାର୍ଯ୍ୟକାରୀ ଆରମ୍ଭ ହେଇଛି। ଆଉ ଦେଖିବା, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ ନା ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମେନ୍ ଲୋକ ହେଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ଏଇ ସମ୍ବିଧାନର ଜନକ ବୋଲି କୁହାଯାଏ। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହୋଇଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ। କ'ଣ ହେଇଛି ନା ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ, ଲୋକ କେମିତି ସମାନତା ସବୁଠି ସମାନ ହେବ ଏବଂ କିଭଳି ସ୍ୱାଧୀନତା ହାସଲ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ନେକ୍ସଟ, ଏହି ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ତେଣୁ କ'ଣ ହେଇଛି ନା ଆମ ସମ୍ବିଧାନରେ ଏହାକୁ ହିଁ ସୁରକ୍ଷିତ ରଖାଯାଇଛି। କିଭଳି ନାଗରିକମାନେ ସୁରକ୍ଷିତ ପାଇବେ ତା ଉପରେ ଦୃଷ୍ଟି ଦିଆଯାଇଛି। ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଛି। ସମ୍ବିଧାନର ପ୍ରଥମରୁ ଗୋଟେ ଲେଖାଯାଇଛି ପ୍ରାକ୍ କଥନ, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ମୁଖବନ୍ଧ, ପ୍ରାକ୍ କଥନ ମାନେ ସମ୍ବିଧାନ ଆରମ୍ଭ ହେବା ପୂର୍ବରୁ ପ୍ରଥମରୁ ଯେଉଁଟା ରହିଛି ପ୍ରାକ୍ କଥନ, ତାକୁ କ'ଣ କୁହାଯାଏ ନା ପ୍ରସ୍ତାବନା ବା ପ୍ରାକ୍ କଥନ, ଯେଉଁଟାକି ମୁଖବନ୍ଧ ସ୍ୱରୂପ, ମାନେ ହେଡ଼ିଂ ମେନ୍ ସେଇଟା। ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ସୂଚିତ କରାଯାଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଆମର ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ସେଥିରେ ହିଁ ସୂଚିତ କରାଯାଇଛି ଯେ ଜନସାଧାରଣ ହେଉଛନ୍ତି ମୁଖ୍ୟ, ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଭାରତର ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ରର ବ୍ୟବସ୍ଥା ରହିଛି। ଭାରତରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ପଢ଼ିଲେ ଅଇକା। ତେଣୁ ଭାରତର କେନ୍ଦ୍ର ସଂସଦ ଦୁଇଟି ସଦନୀୟ, ଯେଉଁଟାକି ଆମର ପରୋକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର। ସେହା କେତେ ସଦନ ବିଶିଷ୍ଟ ନା ଭାରତର ସମ୍ବିଧାନରେ ଦୁଇ ସଦନ ବ୍ୟବସ୍ଥା ରହିଛି, ଦୁଇଟି ସଦନ ରହିଛି ସଂସଦରେ। ସେ ଦୁଇଟି ସଦନ କ'ଣ? ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା। ଦେଖ, ଲୋକସଭାକୁ ଆମେ ନିମ୍ନ ସଦନ ବୋଲି କହିଥାଉ। ଲୋକସଭାଟା ହେଉଛି ନିମ୍ନ ସଦନ, ରାଜ୍ୟସଭା ହେଉଛି ଉଚ୍ଚ ସଦନ। ଯେଉଁ ଦୁଇଟି ସଦନ ରହିଛି, ଗୋଟେ ହେଉଛି ଲୋକସଭା, ଯେଉଁଟାକୁ ଆମେ ରାଜ୍ୟସଭା, ଲୋକସଭା ଯେଉଁଟାକୁ ନିମ୍ନ ସଦନ କହିଥାଉ, ଆଉ ଗୋଟେ ହେଉଛି ରାଜ୍ୟସଭା, ଯାହାକୁ ଆମେ ଉଚ୍ଚ ସଦନ ବୋଲି କହିଥାଉ। ତେଣୁ ଭାରତର ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମନେ ରଖ, ରାଷ୍ଟ୍ରପତି ହିଁ ହେଉଛନ୍ତି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସିଏ ହେଉଛନ୍ତି ମୁଖ୍ୟ। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମେ ଜାଣିଛେ ଗୋଟେ ଲୋକସଭା ରହିଛି, ଗୋଟେ ରାଜ୍ୟସଭା ରହିଛି, କିନ୍ତୁ ଲୋକସଭାର ସଦସ୍ୟମାନେ ସଦାବେଳେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଗୋଟେ ହେଉଛି ପ୍ରତ୍ୟକ୍ଷ, ଗୋଟେ ହେଉଛି ପରୋକ୍ଷ। ପ୍ରତ୍ୟକ୍ଷରେ ଲୋକସଭାର ସଦସ୍ୟମାନେ ନିର୍ବାଚିତ ହୁଅନ୍ତି। ଲୋକସଭାର ସଦସ୍ୟ ସଂଖ୍ୟା ଜାଣିଥିବ, 545 ସର୍ବମୋଟ, 543 ଜଣ ନିର୍ବାଚିତ, 2 ଜଣ ମନୋନୀତ। ସେଇ ଲୋକସଭାର ଯେଉଁ 543 ଜଣ ସଦସ୍ୟ, ଏମାନେ କେମିତି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଜନସାଧାରଣ ବା ପ୍ରତ୍ୟେକ ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଭୋଟ ମାଧ୍ୟମରେ ଡାଇରେକ୍ଟ ଲୋକସଭାର ସଦସ୍ୟଙ୍କୁ ବାଛିପାରିବେ, ସିଧାସଳଖ ହିଁ ବାଛିପାରିବେ। ତେଣୁ ଏଇଟା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବେ ଜନସାଧାରଣ ଓ ତାଙ୍କର ପ୍ରାର୍ଥୀଙ୍କୁ ବାଛିପାରିବେ। ନେକ୍ସଟ ଆଗକୁ ଯିବା। ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ ରହନ୍ତି। ତେଣୁ ଏଇ ଯେଉଁ ଲୋକସଭା ପାଇଁ ମେମ୍ବର 543 ଜଣ ମେମ୍ବର ବା ସଦସ୍ୟ, ତାକୁ ସବୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ସେମାନେ ଜିତିକି ଆସିବେ ବା ଜୟଯୁକ୍ତ ହେବେ। ସେଇ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ିବେ, ସେଇ ଯେଉଁ ଲୋକସଭା, ଏଇ ଯେଉଁ ଲୋକସଭାର ସଦସ୍ୟ, ସେ ସଦାବେଳେ କ'ଣ କରନ୍ତି ନା ତାଙ୍କର ଯିଏ ସଂଖ୍ୟାଗରିଷ୍ଠତା ହାସଲ କରନ୍ତି, ସିଏ ହିଁ ହୁଅନ୍ତି ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀ ଏଇ ମନ୍ତ୍ରିମଣ୍ଡଳ ନିକଟରେ ସଦାବେଳେ ଉତ୍ତରଦାୟୀ ରହିବେ। ସବୁ କାର୍ଯ୍ୟଭାର କିଭଳି ତୁଲଉଛନ୍ତି, ସବୁ କିଛି ସେଇ ଲୋକମାନେ ଯେଉଁମାନେ କି ହେଉଛନ୍ତି ସଦସ୍ୟ ହୋଇକି ଆସିଛନ୍ତି, ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ସେଇ ମନ୍ତ୍ରିମଣ୍ଡଳଙ୍କ ନିକଟରେ ହିଁ ସଦାବେଳେ ଉତ୍ତରଦାୟୀ ରହିବେ। କିଏ ନା ପ୍ରଧାନମନ୍ତ୍ରୀ। ନେକ୍ସଟ ତା ଦେଖିବା। ଇଏ ଗଲା ଲୋକସଭା, ତାପରେ ଆସିଲା ରାଜ୍ୟସଭା। ରାଜ୍ୟସଭା କ'ଣ ଦେଖ। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆମେ ପଢ଼ିଥିଲେ ଲୋକସଭାର ସଦସ୍ୟ ଯେଉଁମାନେ କି ସିଧାସଳଖ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏହି ନିର୍ବାଚନରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିନଥାନ୍ତି। ଏଇଠି ବୁଝ କ'ଣ ହେଇଛି ନା, ଯେଉଁ ରାଜ୍ୟସଭା, ସେଥିରେ ରାଜ୍ୟସଭାରେ ଏମାନେ ପରୋକ୍ଷ ଭାବେ ନିର୍ବାଚନ ଲଢ଼ିଥାନ୍ତି। ଦେଖ, ଲୋକସଭାଟା ହେଉଛି ପ୍ରତ୍ୟକ୍ଷ, ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭାର ସଦସ୍ୟମାନେ କେମିତି ହୁଅନ୍ତି ନା ପରୋକ୍ଷ ଭାବରେ। ଦେଖ ଦେଇଛି, ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏହି ନିର୍ବାଚନରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିନଥାନ୍ତି। ଏମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚନରେ ଅଂଶଗ୍ରହଣ କରିବେନି। କାହିଁକି ନା ରାଜ୍ୟସଭାର ସଦସ୍ୟମାନେ ସେମାନେ କ'ଣ କରନ୍ତି? ଯେଉଁମାନେ ସବୁ ନିର୍ବାଚିତ ହୋଇଛନ୍ତି, ମାନେ ପ୍ରତ୍ୟେକ ବିଧାନସଭା, ରାଜ୍ୟ ବିଧାନସଭା ଯେଉଁ ପ୍ରତ୍ୟେକ ରାଜ୍ୟରେ ଅଛି, ସବୁ ରାଜ୍ୟର ବିଧାନସଭାର ଲୋକମାନେ ହିଁ ୟାଙ୍କୁ ବାଛନ୍ତି। ନେକ୍ସଟ, ଦେଶର ରାଜ୍ୟ ସ୍ତରରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସପୋଜ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ନିର୍ବାଚିତ ସଦସ୍ୟ, ଆମର ଯେଉଁ ବିଧାନସଭା ଅଛି ଓଡ଼ିଶାରେ 147 ଜଣ ସଦସ୍ୟ ଅଛନ୍ତି ବିଧାନସଭାରେ। ସେମିତି ପ୍ରତି ରାଜ୍ୟର ଯେଉଁ ସଦସ୍ୟ, ସବୁ ରାଜ୍ୟରେ ସେମିତି କିଛି କିଛି ସଦସ୍ୟ ଅଛନ୍ତି। ସବୁ ବିଧାନସଭା ବା ବିଧାନମଣ୍ଡଳର ସଦସ୍ୟମାନେ ହିଁ, ସେଇମାନେ ହିଁ ଭୋଟ ଦେବେ ଆଉ ରାଜ୍ୟସଭାର ସଦସ୍ୟମାନଙ୍କୁ ସେଇମାନେ ନିର୍ବାଚନ କରିବେ। ତେଣୁ ଡାଇରେକ୍ଟ ନାଗରିକମାନେ ଏହାକୁ ବାଛୁ ନଥିବାରୁ ଏହା ଏକ ପରୋକ୍ଷ ନିର୍ବାଚନ। ଆଗକୁ ଯିବା। ସେହିପରି ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ସେହି ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେଣୁ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ, ଏ ବିଧାନସଭାର ଯେଉଁ ସଦସ୍ୟ, ଯେମିତି ଲୋକସଭାର ସଦସ୍ୟ ଆମେ ବାଛୁଥିଲେ ନାଗରିକମାନେ, ସେମିତି ବିଧାନସଭାର ସଦସ୍ୟମାନଙ୍କୁ ମଧ୍ୟ କେଉଁମାନେ ବାଛିବେ ନା ସଦସ୍ୟ, ରାଜ୍ୟର ବିଧାନସଭାର ସଦସ୍ୟମାନେ ଜନସାଧାରଣଙ୍କ ଦ୍ୱାରା ହିଁ ବଛାଯିବେ। ଲୋକମାନେ, ଜନସାଧାରଣ ଡାଇରେକ୍ଟ ଲୋକସଭାର ସଦସ୍ୟକୁ ନିର୍ବାଚିତ କରିବେ ଏବଂ ନିଜ ରାଜ୍ୟର ବିଧାନସଭା ହେଉ କିମ୍ବା ବିଧାନ ପରିଷଦ, ତାର ବିଧାନସଭାର, ନିଜ ରାଜ୍ୟର ବିଧାନସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଆମ ରାଜ୍ୟ ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ସିଧାସଳଖ ନିର୍ବାଚନରେ ସେମାନଙ୍କୁ ପ୍ରାର୍ଥୀ କରି ନିର୍ବାଚିତ କରନ୍ତି। ସେଇମାନେ ହିଁ ବାଛିବେ ରାଜ୍ୟସଭାର ସଦସ୍ୟମାନଙ୍କୁ। ମାତ୍ର ଯେଉଁ କେତେକ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଠାରେ ଏହି ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଦେଖ, ସବୁ ରାଜ୍ୟରେ ବିଧାନସଭା ଅଛି, କିନ୍ତୁ ବିଧାନ ପରିଷଦ ପ୍ରତ୍ୟେକ ରାଜ୍ୟରେ ନାହିଁ। ଯେଉଁ ଯେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ, ତାହେଲେ ଠିକ୍ ଅଛି, ବିଧାନସଭାର ସଦସ୍ୟମାନଙ୍କୁ ଜନସାଧାରଣ ହିଁ ନିର୍ବାଚିତ କରନ୍ତି। କିନ୍ତୁ ବିଧାନ ପରିଷଦର ସଦସ୍ୟ ଯେଉଁ ଯେଉଁ ରାଜ୍ୟରେ ବିଧାନସଭା ସହିତ ବିଧାନ ପରିଷଦ ରହିଛି, ସେଠାରେ ବିଧାନ ପରିଷଦର ସଦସ୍ୟକୁ ଲୋକମାନେ ସିଧାସଳଖ ନିର୍ବାଚିତ କରନ୍ତି ନାହିଁ। ସେମାନେ ପରୋକ୍ଷ ଭାବରେ, ଅର୍ଥାତ୍ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ବିଧାନ ପରିଷଦ ସଦସ୍ୟ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ବୁଝିହେଲା? ତେଣୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବରେ ଉତ୍ତରଦାୟୀ। ସେପଟେ ଯେହେତୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ରହୁଥିଲେ କାହା ନିକଟରେ ନା ଲୋକସଭା ଦ୍ୱାରା ପରିଚାଳିତ ଯେଉଁ ମନ୍ତ୍ରିମଣ୍ଡଳ, ସେ ମନ୍ତ୍ରିମଣ୍ଡଳରେ ଉତ୍ତରଦାୟୀ ରହୁଥିଲେ କିଏ ନା ଆମର କିଏ ରହୁଥିଲେ? ପ୍ରଧାନମନ୍ତ୍ରୀ। ଏଠି ସେମିତି ରାଜ୍ୟ ବିଧାନସଭା ନିକଟରେ ବା ବିଧାନସଭାର ମନ୍ତ୍ରିମଣ୍ଡଳ ନିକଟରେ ମୁଖ୍ୟମନ୍ତ୍ରୀ ହିଁ ଉତ୍ତରଦାୟୀ ରହିବେ। ନେକ୍ସଟ, କେନ୍ଦ୍ର ସ୍ତରରେ ସଂସଦ ଓ, ଦେଖ, କେନ୍ଦ୍ର ସ୍ତରରେ ସଂସଦ ଓ ରାଜ୍ୟ ଦେଇଛି, ରାଜ୍ୟ ସ୍ତର ବିଧାନସଭା ଗୁଡ଼ିକର ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କ୍ଷମତା ରହିଛି। ଏଣୁ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେନ୍ଦ୍ର ଲୋକସଭା ଓ ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତର କ'ଣ ହେଇଛି, ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ଭାରତର ଜନସାଧାରଣ ପରୋକ୍ଷ ଭାବରେ ସବୁଠି ଅଂଶଗ୍ରହଣ କରନ୍ତି। ସିଧାସଳଖ ଭୋଟ ଦେଲେ ଜନସାଧାରଣମାନେ କାହାକୁ ନା ଲୋକସଭାର ସଦସ୍ୟମାନଙ୍କୁ। କିନ୍ତୁ ଲୋକସଭାର ସଦସ୍ୟମାନେ ଯେଉଁ ନିର୍ବାଚିତ ସଦସ୍ୟ ସେମାନେ ଆଉ ବିଧାନସଭାର ଯେଉଁ ନିର୍ବାଚିତ ସଦସ୍ୟ, ସେସବୁ ମିଳିତ ଭାବରେ ରାଜ୍ୟସଭାର ସଦସ୍ୟଙ୍କୁ ବାଛିବେ। ରାଜ୍ୟସଭାଟା ହେଉଛି ପରୋକ୍ଷ ନିର୍ବାଚନ। ଏଇ ପରୋକ୍ଷ ନିର୍ବାଚନରେ ଜନସାଧାରଣ ସାମିଲ ହୋଇନଥାନ୍ତି। ଦେଖ ଦେଇଛି, ତୁମେ ଜାଣିଛ କି ବର୍ତ୍ତମାନ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ବର୍ତ୍ତମାନ 5 ଗୋଟି ରାଜ୍ୟରେ ବିଧାନ ପରିଷଦ ରହିଛି। ବିଧାନସଭା ପ୍ରତ୍ୟେକ ରାଜ୍ୟରେ ରହିଛି। ଆମର ବର୍ତ୍ତମାନ 28ଟି ରାଜ୍ୟ ଅଛି, 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପ୍ରତି 28ଟି ରାଜ୍ୟରେ ଗୋଟିଏ ଗୋଟିଏ ବିଧାନସଭା ଅଛି, ମାତ୍ର ବିଧାନ ପରିଷଦ କେବଳ 5 ଗୋଟି ରାଜ୍ୟରେ ରହିଛି। ମନେ ରଖ, ବିଧାନ ପରିଷଦ କେଉଁ କେଉଁ ରାଜ୍ୟରେ ରହିଛି? ଏକରେ ହେଉଛି ବିହାର, ବିହାର ରାଜ୍ୟରେ ବିଧାନ ପରିଷଦ ଅଛି। ମହାରାଷ୍ଟ୍ର ଯେଉଁଟାକି ଭାରତର ପଶ୍ଚିମ ପଟେ, ସେ ମହାରାଷ୍ଟ୍ରରେ ମଧ୍ୟ ଏଇ ବ୍ୟବସ୍ଥା ଅଛି ବିଧାନ ପରିଷଦ। ଏଥିସହିତ କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ତାମାନେ ମନେ ରଖ, 5ଟି ଜାଗାରେ ବିଧାନ ପରିଷଦ ରହିଛି: ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ଦୁଇଟା ପ୍ରଦେଶ ରହିଲା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମନେ ରଖିଦେବ, କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର। ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଅଛି। 2007 ମସିହାରେ, ମାନେ ବହୁତ ନିକଟରେ ଏହା ମଧ୍ୟ ଆନ୍ଧ୍ରପ୍ରଦେଶକୁ ବିଧାନ ପରିଷଦକୁ, ଆନ୍ଧ୍ରପ୍ରଦେଶର ଯେଉଁ ବିଧାନ ପରିଷଦ ତାକୁ ପୁନଃସ୍ଥାପିତ କରାଯାଇଥିଲା। ଆଗରୁ ଥିଲା, ଏହାକୁ ପୁନରୂପେ ପୁଣି ତିଆରି କରାଗଲା। ଏହା 1985 ମସିହାରେ ଉଠି ଯାଇଥିଲା। ପୂର୍ବରୁ ଥିଲା, 1985 ମସିହାରେ ଏହା ଦେହରୁ ବିଧାନ ପରିଷଦ ଉଠେଇ ଦିଆଯାଇଥିଲା, କେବଳ ବିଧାନସଭା ଥିଲା। ପୁଣି ପରେ ପରେ 2007 ମସିହାରେ ବିଧାନ ପରିଷଦଟାକୁ ପୁଣି ଯୋଡ଼ି ଦିଆଗଲା। କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ। ନେକ୍ସଟ ଦେଖ, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଭାରତର ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଜାଣିଥିବ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମର ସହରାଞ୍ଚଳରେ ଅଛି, ଗ୍ରାମାଞ୍ଚଳରେ ବି ଅଛି। ଗୋଟେ 73ତମ ସମ୍ବିଧାନ ସଂଶୋଧନ ଆଇନ, ଅନ୍ୟଟି ହେଉଛି 74ତମ ସମ୍ବିଧାନ ସଂଶୋଧନ ଆଇନ। ଦେଖ, ଏଇ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହୁଛି କ'ଣ, ଗ୍ରାମାଞ୍ଚଳରେ କିଭଳି, ସହରାଞ୍ଚଳରେ କିଭଳି, ଦେଖିନେବା। ଦେଶର ସହରାଞ୍ଚଳରେ ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବ୍ୟବସ୍ଥା ରହିଛି, ଯାହାକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କୁହାଯାଏ। ତିନୋଟି ସ୍ଥଳ, ଯେଉଁଟା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ। ପୌର ନିଗମ କହିଲେ ଆମର ଯେଉଁଟା ମୁଖ୍ୟ ସହରମାନଙ୍କରେ ଯେଉଁଟା ହେଉଛି ନିଗମ ବୋଲି କୁହାଯାଏ, ସେଇଟା ହେଉଛି ପୌର ନିଗମ। ଗୋଟେ BMC, CMC, ଏଗୁଡ଼ା ସବୁ ନିଗମ। Bhubaneswar Municipality Corporation, Cuttack Municipality Corporation, ଏସବୁ ହେଉଛି ପୌର ନିଗମ। ସେଇଟା ହେଉଛି ଉଚ୍ଚ ସ୍ଥଳ। ମଧ୍ୟମ ସ୍ତର ହେଉଛି ପୌରପାଳିକା। ନିମ୍ନ ସ୍ତରଟି ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ NAC ବୋଲି କୁହାଯାଏ, ଅର୍ଥାତ୍ ନୋଟିଫାଏଡ଼୍ ଏରିଆ ଅଫ୍ କାଉନସିଲ୍। ଏସବୁ ସହରାଞ୍ଚଳରେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ଅଛି 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଉ ଗ୍ରାମ ପଞ୍ଚାୟତର ବ୍ୟବସ୍ଥା ରହିଛି। ଜିଲ୍ଲା ପରିଷଦ ଗ୍ରାମାଞ୍ଚଳରେ ଦେଖ, ଜିଲ୍ଲା ପରିଷଦ ଯେତେଟା ଜିଲ୍ଲା ସେତିକିଟା ଜିଲ୍ଲା ପରିଷଦ ଅଛି। ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲା ପରିଷଦ ଅଛି। ପଞ୍ଚାୟତ ସମିତି 314ଟି ଅଛି। ଗ୍ରାମ ପଞ୍ଚାୟତ 6234ଟି ଅଛି। ଏସବୁ ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଏସବୁ ହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ, ସେସବୁ ହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏସବୁ 73ତମ, 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ କାର୍ଯ୍ୟକାରୀ ହୋଇଛି। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି। ତୃଣମୂଳ ସ୍ତରରେ ମାନେ ସବୁ କ୍ଷେତ୍ରରେ, ଯେଉଁ ନିମ୍ନ ସ୍ତରରେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି। ଯେଉଁଠି ଅତି ଗ୍ରାମାଞ୍ଚଳ ସେଠାରେ ମଧ୍ୟ ସୁବିଧା ମିଳିଛି, ସହରାଞ୍ଚଳରେ ମଧ୍ୟ ସୁବିଧା ମିଳିଛି। ଏହା ଫଳରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ଗଣତାନ୍ତ୍ରିକ ସବୁ କ୍ଷେତ୍ରରେ ସମ୍ଭବ ହୋଇପାରିଛି। ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଛି।
ସାର୍ବଜନୀନ ସାବାଳକ ମତଦାନ। ଏହାର ଅର୍ଥ କ'ଣ ନା ଯେଉଁମାନେ 18 ବର୍ଷ ବୟସରୁ ଅଧିକ, ସେମାନେ ସିଧାସଳଖ ନିଜର ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରି ଭୋଟର I card collect କରି ସେ ନିଜେ ଏଥିରେ ସାମିଲ ହୋଇପାରିବେ। ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇକି ନିର୍ବାଚିତରେ ନିଜକୁ ସମର୍ଥିତ କରିପାରିବେ। ତେଣୁ ଏଇ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ସମସ୍ତ ସାର୍ବଜନୀନ ସାବାଳକ ମତଦାନ ହିଁ ହେଉଛି ଗୋଟେ ଗଣତନ୍ତ୍ରର ମୂଳ ଭିତ୍ତି। ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ଭୋଟ ଦେବେ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି ଓ ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ ଅଧିକାର ପାଇଛନ୍ତି। ଏହା ଏକ ସମ୍ବିଧାନ ସମ୍ମତ ଆଇନଗତ ଅଧିକାର। ଏହା ହେଉଛି ଏକ ଆଇନଗତ ଅଧିକାର। ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ସମସ୍ତେ 18 ବର୍ଷରୁ ଅଧିକ ଯିଏ, ସମସ୍ତେ ହିଁ ଉପଭୋଗ କରିପାରିବେ। ଆମ ସମ୍ବିଧାନର 326 ଧାରାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ସମ୍ବିଧାନର 326 ଧାରାରେ କ'ଣ କୁହାଯାଇଛି ନା ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ହୋଇଛି। କେଉଁ ଧାରାରେ, କୋଶ୍ଚିନ୍ ଯଦି ଆସିବ, କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି? ଉତ୍ତର ହେବ ସମ୍ବିଧାନର 326 ଧାରାରେ। ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950 ଓ 1951 ପ୍ରଣୀତ ହୋଇଅଛି। ଏହାକୁ ହିଁ ଆଧାର କରି, ଏଇ ଯେଉଁ 326 ଧାରାରେ ଯେଉଁ ରହିଛି ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ଏହାକୁ ଆଧାର କରି 1950 1951ରେ ପ୍ରଣୀତ ହୋଇଛି ଲୋକପ୍ରତିନିଧି ଆଇନ। ଭାରତରେ ଗଣତନ୍ତ୍ରର ସୁଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ଏକ ରାଜନୈତିକ କର୍ତ୍ତବ୍ୟବୋଧ କହିଲେ ଠିକ୍ ହେବ। କାହିଁକି ନା ପ୍ରତ୍ୟେକ ନାଗରିକ, ଯେମିତି ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସମ୍ବିଧାନରେ ମୌଳିକ ଅଧିକାରର ସୁବିଧା ଦିଆଯାଇଛି, ଏଇ ମୌଳିକ ଅଧିକାର ବଳରେ ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ସ୍ଥାନରେ ସବୁକିଛି ଅଧିକାର ପାଇବାର ସୁବିଧା ରହିଛି। ସେଇଭଳି ମୌଳିକ କର୍ତ୍ତବ୍ୟ ମଧ୍ୟ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ରହିଛି। ଏଇ ମୌଳିକ କର୍ତ୍ତବ୍ୟ ଅନୁସାରେ ସମ୍ବିଧାନ ପାଇଁ ବା ନିଜର ସୁରକ୍ଷା ପାଇଁ କର୍ତ୍ତବ୍ୟ କରିବା ଉଚିତ। ତା ଭିତରୁ ଭୋଟ ଦାନ ଦେବା ମଧ୍ୟ ଏକ ମୌଳିକ କର୍ତ୍ତବ୍ୟ ତୁଲ୍ୟ। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବା ଉଚିତ। କେହି ବି ଭୋଟ ନ ଦେବା କଥା ଚିନ୍ତା କରିବା ଉଚିତ ନୁହଁ, କାହିଁକିନା ଏଇଟା ହେଉଛି ତାଙ୍କର ଅଧିକାର।